ଡିଜିଟାଲ ଫସଲ ସର୍ବେକ୍ଷଣ ଅନ୍ତର୍ଗତ ବ୍ଲକ ସ୍ତରୀୟ କିକଅଫସଭା ଓ ସଚେତନତା ଅଭିଯାନ। ଜଳେଶ୍ୱର ବ୍ଲକ କୃଷି ଅଧିକାରୀଙ୍କ ପରିଚାଳନାରେ ଜଳେଶ୍ୱର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସମ୍ମିଳନୀ କକ୍ଷରେ ଡିଜିଟାଲ ଫସଲ ସର୍ବେକ୍ଷଣ ଅନ୍ତର୍ଗତ ବ୍ଲକ ସ୍ତରୀୟ କିକଅଫସଭା ଓ ସଚେତନତା ଅଭିଯାନ ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଜଳେଶ୍ୱର ଅଶ୍ୱିନୀ କୁମାର ପାତ୍ର, ସାଂସଦ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଓ ନଛିମପୁର ପଞ୍ଚାୟତର ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡିଜିଟାଲ ଫସଲ ସର୍ବେକ୍ଷଣ ଅନ୍ତର୍ଗତ ବ୍ଲକସ୍ତରୀୟ କିକଅଫ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ଅତିରିକ୍ତ ତହସିଲଦାର ଅଭୟ ସ୍ୱାଇଁ, କୃଷି ଜିଲ୍ଲା ଅଧିକାରୀ ରାଜୀବ ଲୋଚନ ବେହେରା, ବ୍ଲକ କୃଷି ଅଧିକାରୀ ରାଜଲକ୍ଷ୍ମୀ ମହାନ୍ତି, ସହକାରୀ ମତ୍ସ୍ୟ ଅଧିକାରୀ ପ୍ରିୟଙ୍କା ସାହୁ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ସୌମ୍ୟ ରଥ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କୃଷି ଓଭରସିୟର ପଦ୍ମଲୋଚନ ବାରିକ ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଗ୍ରାମ୍ୟ କୃଷି ଅଧିକାରୀ ନୀଳାଦ୍ରି ବିହାରୀ ପଟ୍ଟନାୟକ, ସହକାରୀ ବୈଷୟିକ ପରିଚାଳକ ରାଜକିଶୋର ଦାସ, ବିଟିଏମ୍ ଲୁସ୍ନା ସିଂ, ଚିନ୍ମୟ ବ୍ରହ୍ମ, ବୀରେନ୍ଦ୍ର ମଲ୍ଲିକ, କମଲ କୁମାର ମାଝୀ, ଶେଖ ଅବଦୁଲ ରାଜେନ, ସୁଶାନ୍ତ ପାତ୍ର, ସନ୍ତୋଷ ପଣ୍ଡା, ଶ୍ରୀମନ୍ତ କିସ୍କୁ, ରତିକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.